ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶୁଭ ସକାଳ ପିଲାମାନେ। ଶ୍ରେଣୀ ଦ୍ୱିତୀୟର ଗଣିତ ଆମେ ପଢ଼ୁଛେ। ଗଣିତର ଆମେ ଓଜନ ମାପ ପଢ଼ୁଥିଲେ, ତାହା ବର୍ତ୍ତମାନ ସରିଯାଇଛି। ଆଜି ପଢ଼ିବା ତରଳ ପଦାର୍ଥର ମାପ। ହେଲା, ତରଳ ପଦାର୍ଥର ମାପ ଏହା ହେଲା କ'ଣ କି କୌଣସି ତରଳ ଜିନିଷ ଯେପରି କ୍ଷୀର, ତେଲ, ପାଣି ଏଇଗୁଡ଼ିକ ମାପିବା ପାଇଁ। ହେଲା, ତରଳ ପଦାର୍ଥର ମାପ ପାଇଁ ଆମେ ସାଧାରଣତଃ କ'ଣ ବ୍ୟବହାର କରୁ? ଗ୍ଲାସ୍, ଗିନା, ମଗ୍, ବୋତଲ ଏପରିକା ଜିନିଷରେ ଆମେ ତରଳ ଜିନିଷ ମାପିଥାଉ, କିନ୍ତୁ ତାହା ସଠିକ୍ ମାପ ହୋଇପାରେ ନାହିଁ। ହେଲା, କିନ୍ତୁ ଠିକ୍ ମାପ ପାଇଁ ମାପ ପଳା ବ୍ୟବହାର କରାଯାଏ। ଦୋକାନରେ ଆମେ ଦେଖିଥିବା ମାପ ପଳା। ହେଲା, ଆମେ ଦୋକାନ ଯେତେବେଳେ ତେଲ କିଣୁ, କିରୋସିନ ତେଲ, ସୋରିଷ ତେଲ ଆଦି ତରଳ ପଦାର୍ଥ କିଣିଲା ବେଳେ ଦୋକାନୀ ଆମକୁ ମାପ ପଳାରେ ମାପି ଦେଇଥାଏ। ମାପ କରିବା ପାଇଁ ଦୋକାନୀ କେତେ ଗୁଡ଼ିଏ ମାପ ପଳା ରଖିଥାଏ, ସେଗୁଡ଼ିକ ମୁଁ ତୁମକୁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖିବା ଏଇଠି ପଳା ଗୁଡ଼ିକ। ଏ ଦେଖୁଛ, 50 ମିଲିଲିଟର ଗୋଟେ ପଳା ଅଛି, ତାପରେ 100 ମିଲିଲିଟର ଗୋଟେ ପଳା ଅଛି, ତାପରେ 200 ମିଲିଲିଟର ଗୋଟେ ପଳା ଅଛି, ତାପରେ 500 ମିଲିଲିଟର ପଳା ଦେଖୁଛ ନା? ଏଇଟା 500 ମିଲିଲିଟର ପଳା ବା ଏଇଟା ହାଫ୍ ମିଲିଲିଟର କୁହନ୍ତି। ଏଇଟା ଦେଖ, 1 ଲିଟର ତ ଗୋଟିଏ ପଳା। ଏଇ ଦେଖିଲେ ଆମେ ପଳା ଗୁଡ଼ିକୁ। ତାପରେ ଦେଖ, ଲିଟରକୁ ଆମେ ଲେଖିଲା ବେଳେ ଲି ଲେଖିବା, କିନ୍ତୁ ପଢ଼ିଲା ବେଳେ ଲିଟର। ହେଲା, ମିଲିଲିଟରକୁ ସେହିପରି ଲେଖିଲା ବେଳେ ମିଲି ଲେଖିବା ଓ ପଢ଼ିଲା ବେଳେ ମିଲିଲିଟର ପଢ଼ିବା। ହେଲା, ତାପରେ ଆଉ ଦେଖିବା, 1 ଲିଟର ସମାନ 1000 ମିଲିଲିଟର। ହେଲା, 1 ଲିଟର ସମାନ 1000 ମିଲିଲିଟର। ଏହାକୁ ମନେ ରଖିବାକୁ ପଡ଼ିବ। ଆମକୁ ମନେ ରଖିବାକୁ ପଡ଼ିବ ଯେ କେଉଁ ପଳାରେ କେତେ ଥର ମାପିଲେ 1 ଲିଟର ହେବ। ହେଲା, ସେଗୁଡ଼ାକୁ ନିହାତି ମନେ ରଖିବାକୁ ପଡ଼ିବ। ମୁଁ କିଛି କହିଦେଉଛି, ତାହା ତୁମେ ଶୁଣ। 1 ଲିଟରଟା ଆମର 1000 ମିଲିଲିଟର। ଏଠି ଦେଖ ଲେଖା ହେଇଛି, ଆମର 1000 ମିଲିଲିଟର ବା 1 ଲିଟର ପାଇଁ 500 ମିଲିଲିଟର କେତୋଟି ଦରକାର? ଦୁଇଟି 500 ମିଲିଲିଟର ପଳା ହେଲେ ଆମର ହେଉଛି 1000 ମିଲିଲିଟର ବା 1 ଲିଟର। 500 500 1000 ହେଲା। ସେହିପରି 200 ମିଲିଲିଟର ପାଇଁ କେତୋଟି ଦରକାର? ପାଞ୍ଚଟି 200 ମିଲିଲିଟର ହେଲେ 1000 ମିଲିଲିଟର ହେଉଛି ବା 1 ଲିଟର। ହେଲା, ପାଞ୍ଚଟି 200 ମିଲିଲିଟର ପଳାରେ ଆମେ ମାପିଲେ 1000 ମିଲିଲିଟର ବା 1 ଲିଟର ହେଉଛି। ସେହିପରି 100 ମିଲିଲିଟର, କେତୋଟି 100 ମିଲିଲିଟର ହେଲେ ଆମର 1000 ମିଲିଲିଟର ହେବ? 10ଟି 100 ମିଲିଲିଟର ହେଲେ 1000 ମିଲିଲିଟର ବା 1 ଲିଟର ହେବ। ହେଲା, 500 ଗଲା, 200 ଗଲା, 100, ବର୍ତ୍ତମାନ 50 ମିଲିଲିଟର। 50 ମିଲିଲିଟର କେତେ ଥର ଆମେ 50 ମିଲିଲିଟର ମାପିବା ହେଲେ 1 ଲିଟର ବା 1000 ମିଲିଲିଟର ହେବ? ହେଲା, ଆମର 20 ଥର ବା 20ଟି 50 ମିଲିଲିଟର ହେଲେ 1 ଲିଟର ବା 1000 ମିଲିଲିଟର ହେବ। ଏଗୁଡ଼ାକୁ ଆମେ ନିହାତି ମନେ ରଖିବା, ପରବର୍ତ୍ତୀ ସମୟରେ ଏହା ଆମର କାମରେ ଦେବ। ହେଲା, ତାପରେ ଅନ୍ୟ ପାଠ ପଢ଼ିବା। ଏହି ସମ୍ବନ୍ଧୀୟ ମୁଁ କିଛି ତୁମକୁ ପ୍ରଶ୍ନ ଦେବି, ତାହା ତୁମେମାନେ ସମାଧାନ କରିବ। ଧନ୍ୟବାଦ, ରହୁଛି।